ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମ ଦିବସରେ ମାଆଙ୍କ ପୀଠରେ ପୂଜା ଅର୍ଚ୍ଚନା ଏବଂ ପ୍ରଦୀପ ପ୍ରଜ୍ୱଳନ। ଭାଜପା ରାସୋଳ ମଣ୍ଡଳର ସଭାପତି ମନୋଜ ନାଥଙ୍କ ଅଧ୍ୟକ୍ଷତାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତର ମା ସୁକିଆବାଉତୀଙ୍କ ପୀଠଠାରେ ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମ ଦିବସରେ ପୂଜାର୍ଚ୍ଚନା କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାନେତ୍ରୀ ଶ୍ରୀମତୀ ସବିତା ନାଏକ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଓଡାପଡା ମଣ୍ଡଳ ସଭାପତି ବନୋଜ ରଥ, ଗୁଣ୍ଡିଚାପଡା ଘିଟିପିରି ମଣ୍ଡଳ ସଭାପତି କ୍ଷୀରୋଦ ପାତ୍ର, ହାତୁରା ମଣ୍ଡଳ ସଭାପତି ଅଜିତ ସାମଲ, ବାବନ୍ଧ ମଣ୍ଡଳ ସଭାପତି ଅଶୋକ ରାଉତ, ହିନ୍ଦୋଳ ଏନ୍ଏସି ସଭାପତି ସନ୍ତୋଷ ବେହେରା, ଓବିସି ମୋର୍ଚ୍ଚା ସଭାପତି ପ୍ରଶାନ୍ତ ପ୍ରଧାନ, ରାଜ୍ୟ ପରିଷଦ ସଦସ୍ୟ ଭାବଗ୍ରାହୀ ନାଏକ, ରାସୋଳ ମଣ୍ଡଳ ଶକ୍ତି କେନ୍ଦ୍ର ପ୍ରମୁଖ ଲିଙ୍ଗରାଜ ସାହୁ, ରାସୋଳ ମଣ୍ଡଳ ଉପସଭାପତି ଆଲୋକ ଚିନ୍ନାରା, ରାସୋଳ ମଣ୍ଡଳର ସାଧାରଣ ସମ୍ପାଦକ ଜୟନ୍ତ କୁମାର ସର ଏବଂ ମୁଖ୍ୟ ଆକର୍ଷଣରେ ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଏବଂ ହିନ୍ଦୋଳ IT coordinator Sujit Barik ଏବଂ ବିଭିନ୍ନ ପଞ୍ଚାୟତର ଭାଜପାର କର୍ମୀମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ମାଆଙ୍କ ପୀଠରେ 71ଟି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ଏବଂ ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାନେତ୍ରୀ ସବିତା ନାୟକ କ'ଣ କହୁଛନ୍ତି ଦେଖନ୍ତୁ।
ଉପଲକ୍ଷେ ଯିଏକି ମହାନ ଜନନାୟକ ଏବଂ ସାରା ଭାରତକୁ ଏବଂ ବିଶ୍ୱକୁ ଏକ ପରିଚୟ ପ୍ରଦାନ କରିଛନ୍ତି, ମହାନ ବ୍ୟକ୍ତିତ୍ୱ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଧନ୍ୟବାଦ।
ଆଜି ହେଉଛି ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତି। ଏହି ପବିତ୍ର ବିଶ୍ୱକର୍ମା ଜୟନ୍ତୀ ଦିନ ଆଧୁନିକ ଯୁଗର ଆଧୁନିକ ଭାରତର ବିଶ୍ୱକର୍ମା ଭାବରେ ବର୍ତ୍ତମାନ ପରିଚିତ ହେଇଥିବା ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି ଜନ୍ମ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1950 ମସିହା ସେପ୍ଟେମ୍ବର ମାସ 17 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆଜି 71ତମ ଜନ୍ମ ଦିବସ। ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ, ବିଶେଷ କରି ଆମର ମହିଳା କାର୍ଯ୍ୟକର୍ତ୍ତାମାନେ, ମା ପବିତ୍ର ମା ପୀଠ ସୁକିଆବାଉତୀଙ୍କ ପୀଠରେ ଇଏ ପୂଜାର୍ଚ୍ଚନା କରୁଛନ୍ତି। ଦୀପ ପ୍ରଜ୍ୱଳନ ସାମୂହିକ ଭାବରେ ଅତି କମ୍ରେ 71ଟି ଦୀପ ପ୍ରଜ୍ୱଳନ କରାଯାଇଛି, ତାଠୁ ଅଧିକ ମଧ୍ୟ ହେଇପାରେ। ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ ଦୀର୍ଘ ଜୀବନ କାମନା କରାଯାଉଛି ଏବଂ ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ମଧ୍ୟ ସେ ଭାରତ ମାତାର ସେବା ଏଇଭଳି ଭାବରେ କରୁଥାନ୍ତୁ ବୋଲି ମାଆଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ବୋଲୋ ଭାରତ ମାତା କି।
ଏଥିସହିତ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ସର୍ବଶେଷରେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ଚାଉଳ ଏବଂ ଗହମକୁ ଡିଲରମାନେ ହିତାଧିକାରୀଙ୍କଠାରୁ କାଟୁଥିବାରୁ କର୍ମୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଏହାର ଉପଯୁକ୍ତ ବ୍ୟବସ୍ଥା ଖୁବ୍ ଶୀଘ୍ର କରାନଗଲେ ଭାଜପା ପକ୍ଷରୁ ରାସ୍ତାରୋକ କରିବାକୁ ନିଷ୍ପତ୍ତି କରାଗଲା। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଏ ମିଡିଆ 24।